କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ 6 ଏବଂ 7 ନମ୍ବର ଜିଲ୍ଲା ପରିଷଦ ଜୋନ ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ ବାଉଁଶିଆ ପଞ୍ଚାୟତ ଝର୍ନାଲଠାରେ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଜିଲ୍ଲା ଉପସଭାପତି ମନୋରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ କର୍ମୀ ସମ୍ମିଳନୀ ଆୟୋଜନ ହୋଇଥିବା ବେଳେ ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଥିବା 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥିନୀ ସଙ୍ଗୀତା ସ୍ୱାଇଁଙ୍କୁ ଭୋଟ ଦେବା ପାଇଁ ଗୁଡ଼ିଆଳି ଓ ଜରଡ଼ ପଞ୍ଚାୟତ କର୍ମୀଙ୍କୁ ଅନୁରୋଧ କରିଥିବା ବେଳେ 7 ନମ୍ବର ଜୋନ୍ର ସନ୍ତୋଷ ପାଢ଼ୀଙ୍କୁ ବିଜୟୀ କରିବା ପାଇଁ ବୁଢ଼ାଆମ୍ବ, ଖଜାପଲ୍ଲୀ, ରିଷିପୁର, ଆଠଗଡ଼ ପାଟଣା, ବାଉଁଶିଆ, ବଡ଼ମହୁରୀ ଓ ଗଙ୍ଗାପୁର କର୍ମୀଙ୍କୁ ଆହ୍ୱାନ କରିଥିଲେ। ଏହି ବୈଠକରେ 7 ଗୋଟି ପଞ୍ଚାୟତର ସମସ୍ତ ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀମାନେ ଉପସ୍ଥିତ ରହି ନିଜ ନିଜ ମତବ୍ୟକ୍ତ କରିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଛି ଏବଂ ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀ ଚୟନ ପ୍ରକ୍ରିୟା ସରିସାରିଛି। ସେମାନେ ନମିନେସନ୍ ନାମାଙ୍କନ ପତ୍ର ଭରି ସାରିକି ବର୍ତ୍ତମାନ ଆମେ ଆସିଛୁ ପ୍ରଥମ ସୋପାନ, ଯେଉଁଥିରେ କି କର୍ମୀମାନଙ୍କ ପାଖରେ ଅବଗତ କରାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲା ପରିଷଦମାନଙ୍କୁ ଟିକଟ ଦେଇଛନ୍ତି, ସେଇମାନଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରାଇବେ।